ରାୟଗଡା ଲକଡାଉନର ତୃତୀୟ ଦିନ। ମହାମାରୀ କରୋନା ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲାରେ ଦୃଢ଼ ହେଲା କଟକଣା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ମଧ୍ୟରାତ୍ରିରୁ ସମ୍ପୂର୍ଣ୍ଣ ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀ କାର୍ଯ୍ୟ ନ ହେଲେ ଅନାବଶ୍ୟକ କାର୍ଯ୍ୟରେ ଘରୁ ବାହାରିଲେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆପଣମାନେ ଜାଣନ୍ତି, କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମଗ୍ର ବିଶ୍ୱରେ ଏବଂ ଆମ ରାଜ୍ୟରେ ମଧ୍ୟ ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, 21 ଦିନ ଲକଡାଉନ୍ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଆମର ରାୟଗଡ଼ା ସହରଟାକୁ ତିନିଟା ଜୋନ୍ରେ ଡିଭାଇଡ଼ କରିକିରି ତିନି ଜଣ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ରହି ଆମ ଟିମ୍ ସହିତ ଲୋକମାନେ କେମିତି ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବେ ଏବଂ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ସେମାନେ ଘର ଭିତରେ ରହିବେ, ସେ ସଚେତନତା ସୃଷ୍ଟି କରୁଛୁ। ଯେଉଁମାନଙ୍କର ନିହାତି ଆବଶ୍ୟକ ମେଡ଼ିକାଲ କେସ୍ରେ ଯାଉଛନ୍ତି କିମ୍ବା ତାଙ୍କୁ ପରମିସନ୍ ଦିଆଯାଇଛି, ପାସ୍ ଦିଆଯାଇଛି, ସେମାନଙ୍କୁ ଆମେ ଏଲାଉ କରୁଛୁ। ଅନ୍ୟମାନଙ୍କୁ ଆମେ ତାଙ୍କୁ ସିଜ୍ ବି କରୁଛୁ। ବର୍ତ୍ତମାନ ଆପଣମାନେ ଦେଖିଲେ, ଗୋଟେ ଗାଡ଼ିକୁ ଆମେ ସିଜ୍ କରିକି ଥାନାକୁ ପଠାଇଲୁ। ଏଇ ନାକାବନ୍ଦୀ।
ଜରୁରୀ କାର୍ଯ୍ୟ ନ ହେଲେ ଅନାବଶ୍ୟକ କାର୍ଯ୍ୟରେ ଘରୁ ବାହାରିଲେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେବଳ ଜରୁରୀକାଳୀନ ପରିସ୍ଥିତିରେ ହିଁ ଜଣେ ଲୋକ ଘରୁ ବାହାରି ପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତ 24 ତାରିଖରେ ରାୟଗଡ଼ା ଜିଲ୍ଲାରେ ଲକଡାଉନ୍ ଘୋଷଣା ହୋଇଥିବା ବେଳେ ସମଗ୍ର ରାୟଗଡ଼ା ଜିଲ୍ଲା ଖାଁ ଖାଁ ହୋଇପଡ଼ିଛି। ଅତି ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ମାନିଛନ୍ତି ରାୟଗଡ଼ାବାସୀ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ଓଡ଼ିଶା ଲାଇଭ୍ ଟିଭି।